ଗତ ଦୁଇଦିନ ତଳେ ମୁକ୍ତିଲାଭ କରିଛି ଓଡ଼ିଆ ଚଳଚ୍ଚିତ୍ର ଲହରୀ। ଏହି ଚଳଚ୍ଚିତ୍ରର ପ୍ରିମିୟର ଆଜି ଯାଜପୁର ଜିଲ୍ଲା ବ୍ୟାସନଗର ସହରର ସରସ୍ଵତୀ ମଲ୍ଟିପ୍ଲେକ୍ସଠାରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟର ମୋଟ 31ଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି ଚଳଚ୍ଚିତ୍ର। କାର୍ଯ୍ୟକ୍ରମରେ ଫିଲ୍ମର ସମସ୍ତ କଳାକାରଙ୍କ ସମେତ ଏଥିରେ ଜଡ଼ିତ ସମସ୍ତ ସଦସ୍ୟ ସାମିଲ ହୋଇଥିଲେ। ଅଭିନେତ୍ରୀ ତଥା ପ୍ରଯୋଜିକା ଝିଲିକ ଭଟ୍ଟାଚାର୍ଯ୍ୟ କେକ୍ କାଟି ଶୁଭାରମ୍ଭ କରିଥିଲେ। ଜାତୀୟ ପୁରସ୍କାର ପ୍ରାପ୍ତ ନିର୍ଦ୍ଦେଶକ ଏହାର ନିର୍ଦ୍ଦେଶନା ଦେଇଥିବା ବେଳେ ଓଡ଼ିଶା ମାଟିର କଥାବସ୍ତୁକୁ ନେଇ ଚଳଚ୍ଚିତ୍ର ନିର୍ମାଣ କରାଯାଇଛି। ଚଳଚ୍ଚିତ୍ରକୁ ନେଇ ସମସ୍ତେ ବେଶ ଉତ୍ସାହିତ ଥିବାବେଳେ ଏହାର ସଫଳତାକୁ ନେଇ ସମସ୍ତେ ବେଶ ଆଶାବାଦୀ ଅଛନ୍ତି। ଚଳଚ୍ଚିତ୍ରର ପ୍ରିମିୟରରେ ଏହାକୁ ହାଉସଫୁଲ୍ ଥିବା ମଧ୍ୟ ଦେଖିବାକୁ ମିଳିଥିଲା।
ବହୁତ ହି ଖୁସି, କାହିଁକି ନା ଇଏ ମୋ ଶାଶୁଘର, ମୋ ଏଇ ମାଟି, ମୁଁ ଏଇ ମାଟିର ବୋହୂ। ସେଥିପାଇଁ ବହୁତ ଖୁସି ଲାଗୁଛି ଆଜି ଏଠି ଗୋଟେ ସ୍କ୍ରିନିଂ କରିପାରୁଛି। ଆଉ ଏତେ ଭିଡ଼, ଏତେ ଅସଂଖ୍ୟ, ମାନେ ସମସ୍ତେ ଆପଣମାନଙ୍କର ଏଇ ଭଲ ପାଇବା ଦେଖିକି ମାନେ ଆମ ହୃଦୟ ଏବେ ପୁରା ମାନେ ଲହରୀ ହେଇଯାଇଛି।
ହୃଦୟଟା ଲହରୀ ଆଶା ତ ବହୁତ ଅଛି, କାରଣ ବିଗତ 2 ଦିନର ଯେଉଁ ଫିଡବ୍ୟାକ୍ ଆସୁଛି ସେଇଟା ବହୁତ ବହୁତ ବଢ଼ିଆ। ସମସ୍ତଙ୍କୁ ଏତେ ଭଲ ଲାଗୁଛି। ଏଟା ଆମ ପାଇଁ ଗୋଟେ ବହୁତ ନିଶ୍ଚିତ ଭାବରେ ଗୋଟେ ଭଲ ଗର୍ବର କଥା, ନିଶ୍ଚୟ ଗର୍ବର କଥା। ଆଉ ମୁଁ ଆଶାବାଦୀ କି ଆପଣମାନଙ୍କର ବି ବହୁତ ବହୁତ ଭଲ ଲାଗିବ। ଆଉ ବି ଓଡ଼ିଶାରେ ଯେଉଁମାନେ ଦେଖିବେ ସମସ୍ତଙ୍କୁ ଭଲ ଲାଗିବ, କାରଣ ଏଇଟା ଓଡ଼ିଶାର ନିଜ କଥା।